ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ହ୍ୟାପି ଦଶହରା। ଆମର ଦଶହରା ବ୍ଲଗ୍ଟା ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବର୍ଥଡ଼େ ପାର୍ଟି ଅଛି, ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ଆପଣମାନେ ଟିକେ ଭାବନ୍ତୁ ସେଇଟା କାହାର ବର୍ଥଡ଼େ। ଯଦି ଆମର ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ରତନ ବାବୁ ତାଙ୍କ ଶ୍ୱଶୁର ଘର ପହଞ୍ଚିଗଲେ। ଦେଖିବା ତାଙ୍କ ଶ୍ୱଶୁର ଘରେ କ'ଣ ହେଉଛି।
ଏଠି ପିନି ମ୍ୟାଡ଼ାମଙ୍କର ମସାଜ ଚାଲିଛି। ଭାଉଜ, ନିଅ, ଗଭାଇ ତମ ପାଇଁ ଶାଢ଼ୀ ଆଣିଛନ୍ତି। ଆଜି ପୁରା ଗୁଲି ଭାଉଜ ସ୍ପେଶାଲ ବ୍ଲଗଟା ହବ ଥିବ।
ସତ କହୁଛ? ଚାଲ।
ଦୁନାଟା କାହିଁକି? ସେତେବେଳେ ଦୁର୍ଭାଗ୍ୟ, ମୁଁ ରତନଙ୍କୁ ଭେଟି ପାରିନି। ଏଇଠି ଷ୍ଟାର୍ଟ।
ଏଇ ମାଡ଼ ଖାଇବ, ତାସ କାର୍ଡ ଛାଡ଼ିବ। ଦେଖ।
ଏବେ ଆପଣମାନେ ଦେଖୁଛନ୍ତି।
ଦେଖୁଛନ୍ତି, ଆମେ ତାସ ଖେଳୁଛୁ ଗୋଡ଼ ଟେକିକି, ଗୋଡ଼ ଟେକିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଗୋଡ଼ ଟିକେ ଆପଣ।
ଅଫିସ ବାବାଙ୍କର ଏବେ ମଟନ୍ ରୋଷେଇ ଚାଲିଲା। ଜଇଁ ତାଙ୍କର ଛିଡ଼ା ହେଇକି ହାତ ହଲେଇଲେ।
ପିଆଜ ଭଜା ଚାଲିଛି।
ଏମାନେ ସବୁ ସିରିଏଲି ଛିଡ଼ା ହେଇଛନ୍ତି କଷା ଖାଇବେ ବୋଲି। ଆଉ ଜଣଙ୍କୁ ଦେଖନ୍ତୁ, ପୁରା ନାଚିଗଲେଣି।
ସେ ଭାଇ।
ଷ୍ଟାର ଫୁଲ ଭଳିଆ ନା ମଟନ ବେଶୀ ପଡ଼େ ସେଟା।
କଣଟା?
ଗୁଣ୍ଡ କରି ପକାଯାଏ ନା, ଷ୍ଟାର ଫୁଲ ଭଳିଆ ଥାଏ ଗୋଟେ ଫୁଲଟା ଗୋଟେ।
ସେଟା କାହିଁ ସେଟା?
ନଥାଏ ନା ସେଟା।
ହଁ, ସେ ଇଏ।
ସେ ପ୍ୟାକେଟରେ ଗୋଟେ ଥାଇଥିବ।
ତୋର ନାହିଁ ଆପଣଙ୍କ ପାଖରେ। କଣ କରୁଛନ୍ତି? କଣ ଦେଖିକି କଣ କରୁଛନ୍ତି? କଣଟା କରୁଛନ୍ତି? କାହିଁ ତ ଅନଲାଇନ ତ ଦେଇନ, ୟୁଟ୍ୟୁବ କାହିଁ? ଏ ତିତଲିଟେ ଦିଅ, ଭଲ ଲାଗୁନି। ଦିଅ ଦିଅ ଦିଅ।
ମୁଁ ମଟନ ଖାଏନି, ତିତଲିକୁ ଦିଅ।
ନା, ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ।
ଏଁ?
ଦେଖା ହଉଛି ଏକଦମ।
Now mutton is ready to serve.
ଗୁଲି ଭାଉଜଙ୍କ ନୂଆ ଶାଢ଼ୀ ଗଭାଇ ଗିଫ୍ଟ କରିଛନ୍ତି ସକାଳେ ସକାଳେ ଆଣିକି।
ମୋ ଝିଅର କେନା, ମୋ ଝିଅର ଗୁଳିଟା ନେଇ ଆସିଲେ ହେଲେ ଶୁଇନି।
ଗବାଇର ଚିକେନ ଆରମ୍ଭ ହେଇଗଲା।
ବର୍ଥଡେ ପାଇଁ ମିନାନୀ ସମସ୍ତଙ୍କ ହାତରେ ମେହେନ୍ଦି, ନେଲ୍ ପଲିସ୍, ପୁରା ସଜବାଜ ଷ୍ଟାର୍ଟ କରିଦେଇଛନ୍ତି। ତ ମେହେନ୍ଦିରେ ବହୁତ ସୁନ୍ଦର ହେଇଛି। ୱାଓ ୱାଓ, ପୁରା ହେଇଛି। ବର୍ଥଡେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ବର୍ଥଡେର କଣ ଗୋଟେ ସ୍ପେଶାଲ?
ସ୍ପେଶାଲ କହିବି?
ହଁ, ଗୁଡୁ ଫୁଡୁ କହିବା ଦରକାର ନାହିଁ, ଆଉ କିଛି ସ୍ପେଶାଲ।
ଆଜି ମୋ ମାଇକିନା ଜନ୍ମଦିନ ହେଲା କରିଛି, ସେଇଥିପାଇଁ ମୋ ସାର୍ଟ ଫାଟ ଖୋଲିକି ବୁଲୁଛି।
ଗବାଇ ଆଜି ବର୍ଥଡେର କଣ ଆଣିଛନ୍ତି ତମ ପାଇଁ?
ଶାଢ଼ୀ, ପାଉଁଜି, ମୁଦି, କାନଫୁଲ, ଗୁଡ଼ ମୁଦି, ଦିଟା ଶାଢ଼ୀ।
ଗିଜର ଗିଜର।
ସ୍ପେଶାଲ ତମ ପାଇଁ ନା, ତମକୁ ଭାଉଜଙ୍କ
ତୁମ ବର୍ଥଡେର କଣ ଗୋଟେ ସ୍ପେଶାଲ ୱିସେସ୍, କଣ ଗୋଟେ ସ୍ପେଶାଲ କଣ ଗୋଟେ କୁହ, ନିଜ ତରଫରୁ ଗୋଟେ ଭାବିକି କଣ ଗୋଟେ କୁହ।
ଭାବି ଲେଖି ସାରିଲା ପରେ।
ନାଇଁ, ଏବେ କୁହ।
ଏବେ କୁହ, ହଠାତ୍ ଆଇବ ଗୋଟେ।
ଏବେ କହିତେ ପଡିବ।
ରଚନା ଲେଖି ନା, ଗୋଟେ ଡିଷ୍ଟର୍ବ କରୁଛ ମଝିରେ ବସିକି।
ଆଉ ତମେ କୁହ କୁହ କୁହ, ଭାବି ସାରିଛ। ହଁ।
ମୋ ତରଫରୁ ଗବି ବାବୁ, ଯିଏକି ମୋର ଗୋଟେ ମାତ୍ର ସାନ ଶଳା, ତାଙ୍କର ସ୍ତ୍ରୀଙ୍କୁ ଜନ୍ମଦିନ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଅଲି ଅଳି ଏକ। ଆଚ୍ଛା।
ତାଙ୍କ ଆଗାମୀ ଚଲାପଥ କୁସୁମିତ ହଉ।
ଆଗକୁ ଡିମାଣ୍ଡ ଅଛି, ଗବାବୁ ତାଙ୍କର ପୂରଣ କରନ୍ତୁ।
ଜୟ।
ଜୟ।
ପ୍ରକୃତରେ ମୋ ଦୁଇ ଭାଉଜଙ୍କୁ ଦୁଇଟା ସ୍ୱାମୀ ମିଳିଛନ୍ତି, ଆଉ ସେମାନେ ହେଉଛନ୍ତି ମୋର ଦୁଇ ଭାଇ। ମୁଁ ସେମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରେ।
ନା ନା, ତଳେ।
ସମସ୍ତଙ୍କୁ ନିଜ ବାପା ଭଳି ଶ୍ୱଶୁର ମିଳିବା ନିହାତି ଦରକାର। ଅଫିସ୍ ବାବାଙ୍କୁ ଦେଖନ୍ତୁ, ତାଙ୍କ ବୋହୂର ବର୍ଥଡ଼େ ଡେକୋରେସନ୍ କରିବା ପାଇଁ ନିଜେ ବାହାରି ଆସିଲେ।
ଲାଷ୍ଟରେ ଭାଇ ଜଏନ୍ ହେଲେ ଆମ ସହିତ।
ହଁ, ଅଜିତ ବି ଡେକୋରେସନ ଆସିଲେ ଆଉ।
ବେଲୁନ ଆମ ଘରେ ଦିଅ, ଖାଲି ଗଲା ଜଣା ପଡୁନି ସଜଉ ନାହାନ୍ତି।
ବୁଲୁ ପାଇଁ ଆସିଛି, ଏଇଟା ଗୋଟେ ଆସିଛି ଜୋମେଟ୍ରି ବକ୍ସ, ଗୋଟେ କଲର ବକ୍ସ ଆସିଛି।
ମୁଁ ଡେଟ୍ କରିଦେବି।
ଆଉ ପିନି ମ୍ୟାଡ଼ାମଙ୍କର ସବୁଠୁ ଏକ୍ସାଇଟେଡ ଜିନିଷ।
ଲାଇଟ୍ କ୍ୟାମେରା ଆକ୍ସନ କହିତେ ପଡିବ ହେଲା, ଖାଲି ଦେଖେଇଦବ ସେ ଆରମ୍ଭ ହେଇଯିବ।
ଓକେ।
ଭାଉଜ ଆମ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଥିଲେ।
ଏ ହେୟାର କ୍ଲିପ୍ ଗୁଡ଼ା ଆସିଛି।
ଦେଖ।
ଭାଉଜ ଆଣିଛନ୍ତି ଚୁଡ଼ି, ଏଇଟା ବୋଉଙ୍କର 100%। ଏଟା ବି ଗୋଟେ କାହାର ବୁଲି, ଏଇ ଦିଟାରୁ କାହାର ଗୋଟେ ମିଟିର ଗୋଟେ କିଟଲିର ହେଇଥିବ। ଆଉ ମ୍ୟାଡ଼ାମଙ୍କର ପେନସିଲ।
ସଜାସଜି ସରିଲା ପରେ ଘରଟା ପୁରା ୱାଓ ଲାଗୁଛି, ୱାଓ।
ଗୋଟେ ମାତ୍ର ଅଲିଅଳି ଝିଅ।
Birthday celebration start.
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you.
Finally ଆପଣମାନେ ଜାଣିପାରୁଥିବେ କାହାର ବର୍ଥଡ଼େ ଥିଲା। ଶେଷରେ କହିବା ପାଇଁ ଚାହିଁବି କି I am the luckiest one କି ଭଗବାନ ମୋତେ ଏତେ ସୁନ୍ଦର ଫ୍ୟାମିଲି ଦେଇଛନ୍ତି।